ହଁ, ସେ ତ ପସନ୍ଦ, ଲଲିପପ୍ ପସନ୍ଦ। ଲଲିପପ୍ ତ ଡାକୁଛି, ଲଲିପପ୍।
ବସ ବସ, ଏଇଠି ବସ, ଏଇଠି ବସ।
ଡେରି ମିଲ୍କ କ'ଣ ଡାକିବ? ଏ ଯାହା ଇଚ୍ଛା ସେୟା ଡାକି। କିଏ ଲଲିପପ୍ ଡାକୁଛି?
ତାକୁ ନେଇକି ଲୋକ କହନା।
କ'ଣ ହେଇଛି? ଜୋତାଟା ଖୋଲିବି ବୋଲିକି କହିଲି, ଆଈ କହିଲେ କି ବୋପା, ମାଉସୀ ସେବାରେ ଏଇକା, ମାଉସୀ ଏଇକା ସେବାରେ। ବିଷ୍ଣୁ ବିଷ୍ଣୁ, ରିୟା କହିଲା ଆଉ ଆଙ୍କୁ ଦେଖିକି, କାହାକୁ ଦେଖିକି, ମାନେ ପୁଅକୁ ଦେଖିକି ହେଲା।
ଦେଖିକି ଜ୍ୱାଇଁ ଆଉ ଦିଦିକୁ ଭୁଲିଗଲେ।
ଯା, ଜ୍ୱାଇଁ ଆଉ ଦିଦିକି ମାଇଁ ଭୁଲିଗଲ। ଆଁ? ମାଇଁ ଆମର କ'ଣ ଗୋଟେ ନେଇକି ପଳେଇ ଆସିଲେଣି।
ହ୍ୟାଲୋ,
ଛାନିଆ ହଉଛି।
ସିଏ କାଇଁ ଛାନିଆ ହବ?
ସେ ଛାନିଆ ହଉଛି।
ଧରି ଧରି, ସେ ତମେ ଦି ଜଣ ଆଗେ ଧରି।
ଆଗେ ଧରି ସାର, ମନ ଆଗେ ପୁରି ସାରୁ। ଏ ସୁନମୁନ।
ମନକୁ ପୁରିବାକୁ ପଡେ, କଷ୍ଟ କଷ୍ଟ ଛାଡ଼ିବାକୁ ପଡେ।
ଲଲିପପ୍ ଡାକୁଛି।
ଆଖି ଏତେ ନୁହେଁ, ଆଖିରେ ଫ୍ଲାସ୍ ଲାଇଟ୍ ଦେ।
ବଡ଼, ମୁଁ କହିଲି ବଡ଼ ମାଇ ସବୁ ଗେଲ କରିଦେଇକି ଗଲେଣି କାମରେ ବ୍ୟସ୍ତ।
ମାଇଁ ଇଏ ହଁ। କ'ଣ?
ଏଇ।
କିଏ?
ଭଜା ମାଛ ଏରା ଖାଉନା, କଣ ହବ?
ନା ମ, ଏକାଥରେ ଖାଇବା ତ ଆଉ।
ନାଇଁ, କାହ୍ନା ତୋର ସେ ଭଜା ମାଛ ଖା। ତମେ କହିଲ ଆମେ 8ଟା ବେଳକୁ ଚକୁଳି ପିଠା, ଦହିବରା ସବୁ ଥିଲା, ଏ ଠିଆ ହେଇଛି।
କ'ଣ ସିଏ ଅବିକା ଯୋଉ ଖାଇଛି, ସେରେଲାକ୍ ହେରିକା ପିଇଛି, ଆଉ ସେ କିଛି ଖାଇବନି।
ସେ ଭାବୁଛି ମୁଁ କେତେ ଲୋକଙ୍କୁ ଦେଖୁଛି, କାହାକୁ
କ'ଣ କରିବ? କାହା ପାଖକୁ ଯିବି ମୁଁ? ନା ବଡ଼ ଆଈ ପାଖକୁ ନା ସାନ ଆଈ ପାଖକୁ? ହଁ। ଏ କାଇଁ, କୋଉଠି? ଏଇ।
Just wondering.
ଏ, କାହାକୁ ଜାଣିଛି? କାଇଁ, କୋଉ ସାନ ଅଙ୍କଲ ଗୋଟେ କୋଉଦିନ ଫୋନ୍ କରିଥିଲେ, ଉଁ ଆ ହେଲା ଗପିଲା ବା ଯିବି ମାଇଁ ଦିଦି କରିସାରିଲେଣି।
ଦିଦି କରିଦଉଛନ୍ତି।
ହଁ।
ସମସ୍ତଙ୍କର।
ସତରେ?
ଜଣଙ୍କର ମାଉସୀ ହଉଛି।
ପୁରା ମୋ ମୁହଁ। ହଁ? ଏ ଗେଲ ଅଛି ଦେଖେ, ମୋ ମାମୁଁ ଘର ଏଇଟା। ତୋ ମାମୁଁ ଘରେ କେହି ନାହାନ୍ତି, ମୋ ମାମୁଁ ଘରେ କେତେ ଲୋକ ଦେଖିଲୁ? ତୋ ମାମୁଁ ଘରେ କେହି ନାହାନ୍ତି, ତୋର ମାଇଁ ଆସିନାହାନ୍ତି, ମୋର ଦିଟା ମାଇଁ ଆଈ ଦେଖେ କେତେ।
ତ ମାଇଁ ଆସିବାକୁ ବହୁତ ଟାଇମ୍ ଅଛି।
ଏ ଶୋଇପଇଲା, ଶୋଇପଇଲା। ଏ ତେ ନିଦ ବି ଟିକେ ଲାଗୁଥିଲା। ଏ ସୁନମୁନ ମାମୁଁ, ଏ କ'ଣ କୁନମୁନ ଭଣଜାଟା ପସନ୍ଦ? ହଁ, ତାକୁ ଗେଲ କରିବୁ। ହଁ, ଏ ବୋପା, କେତେ ଗେଲ, କେତେ ଗେଲ କରୁଛୁ ଲୋ ବୋପା। ଏ ଲଲିପପକୁ ଗେଲ କରି ପକେଇଲାଣି ଲୋ। ଏ ପସନ୍ଦ, ପସନ୍ଦ। ହଁ, ଲଲିପପଟା ତାହେଲେ ପସନ୍ଦ ଆଉ।
Lollipop, dairy milk, lollipop, dairy
Riya ମାଉସୀର ଷ୍ଟାର୍ଟ ହେଲା। ଇଏ ହେଉଛି ବଡ଼ ମାଉସୀ, ଇଏ ରିଚି ମାଉସୀ। ଖୁଆଯାଉଛି, କେତେ ଦିନ ପରେ ଖାଉଛି। ଆଉ ଗୋଟେ ପିଲା ନିଟ୍ ଏକ୍ଜାମ୍ ଦେଉଛି। ଗୋଟେ ତ ମୁହଁରେ କୁହ, ସେ ମୁହଁରେ ନିଟ୍ ଏକ୍ଜାମ୍ ଦେବାକୁ ହେଲା, କ'ଣ ହବ ରେଜଲ୍ଟ ମୁଁ ଜଣେଇବି ଆଉ।
ନା।
ଶୁଣୁ ନାଇଁ।
ପଡ଼ିବ ଗୋଟେ କାଟିଦେ, ମୁଁ ଖାଇବିନି, ଖାଇବିନି।
ଏଇଟା ଭଲ ଅଛି ନା?
ବାବାଟା ଭଲ ପିଲାଟା।
ପିକୁଳି ସବୁବେଳେ କହୁଛନ୍ତି କୋଉଟା ପୁରା ବଢ଼ିଆ କୋଉଟା ଏକ ନମ୍ବର। ପୁଅ ସୁନା ରୂପ ସବୁ ହେଲା।
ମୁଁ ଆଉ ଘରକୁ ନେଇଯିବି ଆକୁ। ଓ ଗୋଟେ ଧରି।
ମାଉସୀ କମେଇଛି ମାଉସୀ।
ମାମୁଁକୁ ପୋଲିସ ବାଲା ମାରୁଛନ୍ତି। ପୁଅ କ'ଣ କରିବ? ହୁଁ। ହୁଁ। ହୁଁ, କ'ଣ ଖେଳ ହଉଛି ଏପଟେ? ମାମୁଁ ଲାଗୁଛି। ମାଉସୀ ମାନଙ୍କୁ ଦେଖ କ'ଣ ହଉଛନ୍ତି।
ମାଉସୀ ପୁରା ଫିଦା ହେଇଗଲା ତାର।
ମୁଁ ସକାଳୁ ୱେଟ୍ କରୁଛି।
ପିଲାଟା ବହୁତ ଭଲ।
ହଁ।
ସକାଳୁ।
ପିଲାଟା ବହୁତ ଭଲ।
ସକାଳୁ ଜଲ୍ଦି ଉଠୁଛି ନାଇଁ, ତମେ ଆସିବ। ଦେଖିଲ, ତମେ ଆସିଲ, ତମେ ଲେଟ୍ରେ ବାହାରିଲ।
ମୋର ଇନଫେକ୍ସନ। ସେ ଖାଲି just ଦେଖୁଛି, କାହାକୁ କଣ ଦେଖିବ।
ଏଇ ବହୁତ ଶାନ୍ତ ପିଲା ମିଳିବ।
କେ ହୋ।
ବଡ ମାମୁଁ ଆଇଲେ।
ଏ।
ବଡ
ଏ ଏ କଣ ହେଇଛି? ହଜ ହଜ, ସେ ଚିହ୍ନୁଛି ତ, ଏକୁଟିଆ ରହିଯାଉଛି ନା। ହୁଁ, ଏ ଏ ଖେଳିଲା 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 ଏ।
ମୁଁ ଦହି କଡ଼ା ଆଣିକି ଦେଇଛି।
ତମେ ତ ବହୁତ ଶାନ୍ତ ପିଲା ଜଣା ପଡୁଛ।
କିଏ? ଇଏ ଜଣା ପଡୁନି? ମାନେ ସତରେ କହୁଛୁ ନା ମିଛରେ କହୁଛୁ କହିଲୁ?
ଶାନ୍ତ ପିଲା ଜଣା ପଡୁଛ।
ଜଣା ପଡୁଛନ୍ତି।
ଆଉ ସବୁ ଛୋଟ ପିଲା ଆଉ କଣ ଖେଳନ୍ତି କରନ୍ତି, ଇଏ ବହୁତ ଶାନ୍ତ ପିଲାଟା। ବଡ ଫାର୍ଷ୍ଟ।
କ'ଣ ଗୋଟେ କରୁଛନ୍ତି ଏପଟେ ଜ୍ୱାଇଁ? ଏଠି କ'ଣ ଗୋଟେ ଖାଉଛନ୍ତି? ଏ ମାଛ ଭଜା ଖାଉଛ?
ନିଦ ଲାଗିବ।
ମୋ ମାଇଁ ମାନେ କ'ଣ କରୁଛନ୍ତି? ମାଇଁ ମାନଙ୍କର କ'ଣ ଗୋଟେ ଚାଲିଛି। କ'ଣ ଏଇଟା ମାଇଁ? କଙ୍କଡ଼ା ଚିଙ୍ଗୁଡ଼ି। ମୁଁ ସୁଟିଂ କରୁଛି ବା। ଏ ଭାଇରେ, ଜ୍ୱାଇଁ ଆସିଛନ୍ତି ବୋଲି କେଡ଼େ କେଡ଼େ ଚୁଙ୍ଗୁଡ଼ି ଇଲୁ ଗୋପାଲ। ଇଏ କ'ଣ ଟାଇଗର ଚୁଙ୍ଗୁଡ଼ି ନା କ'ଣ?
କହିପାରିବିନି।
ଭାତ ଖାଉଛନ୍ତି।
କେମିତି ଛାଡ଼ିକି ଆସୁ?
କ'ଣ ହେଇଛି?
ହାତ ଘୋଡ଼େଇ ଦେବି।
ନାଇଁ ନାଇଁ, ଘୋଡ଼ା। ମୋ ଭଉଣୀ ମୋ ପାଇଁ ଦହିବରା ଟିକେ ମୋ ଭଉଣୀ ରେଡ଼ି କରିକି ଆଣିଛି। କ'ଣ ସବୁ ଜିନିଷ ଅଛି, ଖାଉନି କ'ଣ ସବୁ? ହଁ, ଆମ ଖାଇସାରିଲେଣି ସିଙ୍ଗଡ଼ା ଆଉ ଭେଜିଟେବୁଲ୍ ଚପ୍। ମାମୁଁ ଯାଇକି ନେଇକି ଆସିଲେ, ଖାଇସାରିଲେଣି ସବୁ। ଯାହା ଖାଇଛି ତାହା ଉଠେଇଛି ନା ଆଉ ତାହେଲେ ନା ନା ନା, ଚୁନା ମାଛ କ'ଣ କହିଲ ସେଇଟା? ଇଏ କ'ଣ କେରାଣ୍ଡି କ'ଣ? ମୋତେ ବି କ'ଣ ମନା କୋଉ ମାଛ?
ନା, କହୁନି।
କୋଉଠି?
Me.
ତୁ କହ, କୋଉ ମାଉସୀ ତୋର ଫେଭରେଟ୍ କହ।
କୋଉ ମାଉସ? ହାତ ପଏଣ୍ଟ କର, ହାତ ପଏଣ୍ଟ ସେଇ ରିଆ ମାଉସୀ ଆଉ ରିଚି ମାଉସୀ।
ମାଉସୀ କହ। ପଏଣ୍ଟ କର। କିଏ?
କିଏ?
କିଏ ମାଉସୀ? କୋଉ ମାଉସୀ?
କୋଉ ମାଉସୀ କହ।
ତୁ ଦେଖିଛି ଠାକୁର ଜଗନ୍ନାଥଙ୍କୁ?
ସେ ଦେଖୁଛି, ଘରକୁ ପୁରା ଦେଖୁଛି। ବଡ ହେଇକି ଆସିଲେ ସେ ଜାଣିବ।
ସେ ବଡ ହେଇଗଲା।
ଏ ରେ ବୋପାଲୋ, ଧୀରେ ଧୋ, ବାଗେଇକି ଧୋ।
What is this? ଇଏ କଣ?
ତାକୁ ସେ ଖେଳେଇଲା, ତାକୁ ସେ
Unfair. It's unfair.
ଏଇଠି ଗୋଟେ ମାଉସୀ କହୁଛି, ତାକୁ ଧରତା ସେ ପଛଆଡୁ। ଏଇଠି ଗୋଟେ ମାଉସୀ କହୁଛି ଅନଫେୟାର। ସିଏ ଇଏ ଖେଳେଇଲା ତାକୁ, ହେଲା, ଇଏ ତାକୁ ଖେଳେଇଲା, ସେ ତାକୁ ପଳେଇଲା। ଆଉ ଇଏ ଖେଳଉନି, ଆଉ ସେ ଯାଇନି।
ମୁଁ କଣ କରିବି? ଛୋଟ ଛୋଟ ପିଲାମାନେ ବସୁଛନ୍ତି।
ଯିବୁ ଯିବୁ। ଏଇ ମାଉସୀକୁ ଯିବୁ।
ଏଇ ଦେଖ, ଡାକେ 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 ଡାକେ, ଏପଟେ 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 ମାଉସୀ, ଏପଟେ।
ଏପଟେ କିଏ ଅଛି?
ଏପଟେ ଜଗନ୍ନାଥଙ୍କୁ। ରିଚି ମାଉସୀ ବେଶୀ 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 ଇଏ କରୁଛି ତ, କଣ କହିଲୁ, ବେଶୀ ବେଶୀ ଥର ଡାକି
ଆଉ ଯଦି ତା ପାଖରେ ଗୋଟେ ପିଲା କଣ୍ଟିନ୍ୟୁସଲି ବସିବ, ଆଉ କଣ ହବ?
ଏଇ ସେ ଖେଳେଇଲା ତାକୁ।
ଆସିବୁ।
ଏ ନା, ବିଲକୁଲ।
ନା ନା, ଡାକିଲୁ, ଡାକେ ଡାକେ, ଆଉ ଥରେ ଡାକିଲୁ, ଆଉ ଥରେ ଡାକେ।
ଆସିବୁ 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 ଇଆଡ଼େ।
ଧୀରେ ଧୀରେ ରହ।
ଖେଳି ଖେଳି।
ହଁ, ସେ ଖେଳି ଦଉଛି ଟିକେ, ତା ମନ ଟିକେ ବୁଝିଯାଉ। ହଁ।
କାଇଁ ଏଇଟା ମୋ ଧନ କାଇଁ?
ହାତ, handshake, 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 handshake. ଏପଟେ ଏ handshake, handshake.
Me also. Me also.
ଦେ, ତାକୁ ଶୁଆଇ ଦଉନା।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ।
Me also, me.
Handshake କରିଦେ, handshake, handshake. High five, high five, high five.
High five, high five, high five.
High five କରିଦବ।
High five କାହିଁ କରିବୁ?
ହାଇ ଫାଇ।
ମୋ ସାଙ୍ଗରେ, ମୋ ସାଙ୍ଗରେ।
ହାଇ ଫାଇ କରିଦେ ଏପଟେ ହାତ।
High five.
ଆଉ ନମ କେମିତି? ନମ କେମିତି? ନମ କେମିତି? ହାଇ ଫାଇ। ଦେଖିଲୁ, କଲ ଦେଖିଲୁ? ଆଉ ନମ କେମିତି ବାବା?
ସବୁ ଶିଖି ସାରିଲାଣି।
ନମ କେମିତି ଗୁଗୁ? ନମ, ଟୁ ହ୍ୟାଣ୍ଡସ୍ କ୍ଲୋଜ୍ କର। ହଁ।
କ୍ଲୋଜ। ଏଇଟା ମୁଁ ଯୋଉ
ଜଏନ୍ କର, ଜଏନ୍ କର, ଜଏନ୍ କର। ଦିଟା ହାତ କର କର ତା ମନ।
ମନ ଛୋଟ।
ଏ ଆ ଆଇଲୁ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ପୁରା ଦିନ ପଡିଛି, ମୁଁ ତା ଭିତରେ ତୋ ମନ
ଆ ଆ।
ମୁଁ ପୁରା ତୋର ଫେଭରେଟ୍।
ଆମ ଏସି ଏମିତି ଚାଲିଲେ ସେଇଆକୁ ଭଲ ଲାଗୁଛି। ଆମ ଏସି କାଇଁ ବାବା? ଏସି କୋଉଠି? ଏସି କୋଉଠି? ଏସି କୋଉଠି?
ମୋ କୁନି।
ଏମିତି ତାକୁ ଭଲ ନା, ଭଲ ସୁନା ପିଲାଟା।
ସୁନା ପିଲାଟା, ସୁନା।
ସୁନା ପୁଅ ମୋର, ସୁନା ଝିଲି।
କ'ଣ କେମିତି ଲାଗୁଛି ପୁଅ? ପୁଅ, କେମିତି ଲାଗୁଛି? ତା ମୁଣ୍ଡ ଗୋଡ଼ ହେଇଗଲାଣି। ଏଇ ମୁଣ୍ଡ ହାତ ଦେନା ତୁ। All is well. ହଁ, hope for the best. ହୁଁ, ମା ଏଠି ପୁଅକୁ ଏନକରେଜ କରାଉଛନ୍ତି। ହୁଁ, ପାଇବି ଯାଇଛୁ।
ସେଇ ଜିନିଷଟା ଖାଲି ଭିଜୁଆଲାଇଜ୍ କର, ମୋର ଅଲରେଡ଼ି ହେଇଯାଇଛି। ତୁ ତୋ ପାଇଁ ଥୁଆ।
ହେଲା, ସେତେ ଇଏ ଭାବନା ତାର ସବୁ ରେଡ଼ି ହେଲା। ତୁ ଟିକେ ଏପଟ ସେପଟ ଚାଲୁନୁ, ଚାଲି ସେଠି ପାଣି ପିଇ ଦେ। ମାଇଁ, ଏଠି ପୁଅ ଏଇଟା ପାଣି ନେବୁ? ପାଣି ଫାଣି ସବୁ ରେଡ଼ି। ପେନ୍ କାଇଁ ଆଲାଉ ନାହିଁ ବାବା? ସେମାନେ ଦେବେ ନା। ହୁଁ, ଆମ ଧନ ଏଠି ଉଠି ଯାଇଛନ୍ତି ମୋ ଆଈ ପାଖରେ। କିଏ ଗିଲି ହାଲେ ହାଲେ କିଏ କି ଏଠି ଭାଇ ମାଇଲେ ପ୍ରବଚନ କଣ୍ଟେଣ୍ଟ ନା।
ଫାଲତୁ ତମେ ସବୁ ଗୋଟେ ଗୋଟେ ଫାଲତୁ ଲୋକ। ତମେ ଗୋଟେ ଗୋଟେ ଜଣ ଜଣଙ୍କ
ସିଏ କିନ୍ତୁ ଜାଣିଛ କେତେ ଆଇଁଷ ଖାଇବା ଭଲ ପାଏ।
କାହିଁକି ଛାଡ଼ିଗଲା କାହିଁକି ମାଇଙ୍କ ପାଇଁ?
ନା, ମାଇଁ କଣ ବୋଲେ, ମତେ ଇଚ୍ଛା ହେଲାନି।
ନାଇଁ, ଶୁଣ।
ଶୁଣ, ମୁଁ ତ ରିଚିକି କହୁଛି।
ମୁଁ ଖାଇ ପିଇକି ଖାଇ ପିଇକି ନା, ମୁଁ କହୁଛି ଇଏ ହଉଛି
ରିଚି କାହିଁ ଛାଡ଼ି
ଏପଟୁ ବୁଲେଇକିନି
ମେଡିସିନ ଖାଇଲେ ସାଇଡ୍ ଇଫେକ୍ଟଟା ହୁଏ, ତା ଲାଗି କଣ ମେଡିସିନ ଦିଆହେଇନି, କିନ୍ତୁ ଭୟ ନା ନାହିଁ ସାଇଡ୍ ଇଫେକ୍ଟ। ଇଏ ହେଉଛି ଜିନିଷ ହେଉଛି ସେଇଆ। ଇଏ ଗୋଟେ ପିଲା 12 ମାସ 13 ପର୍ବ କରି କରି ମୋତେ ଆଉ ଖାଇବାକୁ ଶାନ୍ତି ଲାଗୁନି। ଭାବୁଛି କାହିଁ ବାହାରେ ଖାଇ ପିଇ ବୁଲୁଥିଲି ସେମିତି, ମୁଁ ମୋର ଠିକ୍ ଥିଲି। ନାଇଁ ସେ ନା, ଏଇଟା
ମୁଁ ମନା ଏ ଶୁଣ, ଏଇ ମାଇଁ ଅଛନ୍ତି ବୋଲିକି ସିନା ମୁଁ ଆଇଁଷଟା ଛୁଉଁନି, କାହିଁକି ନା ସାଧା ଆଇନେ ଏଇ ଯୋଉ ସାଧା ଏପଟେ କଲି ସେଟା କିଏ କରିବ?
ଏଇଟା ମୋ କଥା ଶୁଣ।
ଏଇ ଯୋଉ ସାନ ମାମୁ ଯେତେବେଳେ ଥିଲେ, ଧାନ ମଣ୍ଡଳ ପୁଣି କରିକି ଦେଇଥିଲା, ବାସନ ମାଜିବ ତାକୁ କରିକି ଦେଇଥିଲା।
ନା ନା ସେ ସବୁ ଜିନିଷ ଟୋଟାଲି ଭୁଲ।
ନାଇଁ, ଭୁଲ କାଇଁ? ମୁଁ ବା କରୁଛି, କରୁନି କାଇଁ? ମାଇଁ ଅଛନ୍ତି ବୋଲି ସିନା କରିଦଉଛନ୍ତି। ତମକୁ ପୁଣି ଏଇନେ ଭାତ ଦେଲେ।
କଥା ଶୁଣ, ଏଠି କରୁଛନ୍ତି ଚେନ୍ନାଇ ହେଲେ ହାଇଦ୍ରାବାଦ ଗଲେ ସେଠି କେତେ ଜଣ ଲୋକ?
ନା।
2 ଜଣ ଲୋକ।
ସାନୁ ସେଇଟା ଘୋଡ଼େଇ ଦେବି।
ମୁଁ ସପ୍ତାହ ରହିଥାନ୍ତି, ବଡ଼ ହେଲେ ଶୁଣୁ, ଜ୍ଞାନ ପାଇବୁ।
କୁହନ୍ତୁ।
ଖାଲି ପାଠ ସାଠ ଜ୍ଞାନ ନୁହଁ, ଆହୁରି ବହୁତ ଜିନିଷ ଅଛି ଜ୍ଞାନ।
ଆଜି ଭାଇ
2 ଜଣ ମଣିଷ ଘରୁ ଗୋଟେ ଜିନିଷ ଆଣିବି କରିବେ ଖାଇବାକୁ, ଜାଣିଛି ସେ ଖାଇବନି, ଇଚ୍ଛା ହବ ଆଣିବାକୁ। ଆଉ ହଉ ଠିକ୍ ଅଛି, ମୋର ଖାଇବାକୁ ଇଚ୍ଛା ହେଉଛି, ଶୁଣ, ଖାଇବାକୁ ଇଚ୍ଛା ହେଉଛି, ତାକୁ ଛାଡ଼ିକି ମୁଁ ଯିବି ହୋଟେଲ ଖାଇବାକୁ?
ସେ ଧଳାଟା।
ତାକୁ ଅଧା ଦିନ ଡାକିଲେ ସେ କହିବ କି ମୁଁ ସପ୍ତାହ 3 ଦିନ ଯାଏଁ ହୋଟେଲରେ ଖାଇବ, ସ୍ତ୍ରୀ ଲୋକ କହିବ ଘରେ କରି ଖାଇବ, ତମେ ନେଇ ଆସ, ମୁଁ କରିଦେବି। କ'ଣ ହେଲା? ତାର ଲସ୍ ହେଲା।
ନାଇଁ, ସେଇଟା ତା ତଳ।
ତାର କିଛି ଯିବନି, ସବୁ ମୁଁ ମୋ ମନକୁ ମାରିଦେ। ହେଲା, ଏଇଟା ହେଲା ସାଇଡ୍ ଇଫେକ୍ଟ।
ଦିଦି କଣ?
ଦିଦି କ'ଣ ନାହିଁ?
ଶୁଣ।
ତୁ ତୋର କାଇଁ ମନ ମନ ହଉଛି କି?
ଏଇ ଶୁଣ, ସେ କଣ ଜାଣିଛ? ସେ ଯେତେବେଳେ ସ୍କୁଲରୁ ଆସେ, ଇଏ ତ ସ୍କୁଲ ସକାଳୁ ପଳେଇଲେ, ଆ ମାନେ ନୁହେଁ ଯେ ମୁଁ ତାକୁ କହିଲି, ଆକୁ ତ ମନା କରୁଛି, ତାକୁ ସେ ଖାଇବା
ସ୍କୁଲ 4ଟାରେ ଆସିକି କିଏ ଗୋଟେ ମାଛ ସେଇ ମସଲା ଦିଆ ହେଇଥିବ, ସେଇ ଡେଲି ମାଛ ଭଜା ସେଇ।
କହିବ ସେଇ କାହିଁକିନା ଏକରେ ମୁଁ ତ ନିଜେ କରୁଛି, ଖାଉଛି ଖାଉଛି, ତା ପାଇଁ ମତେ ଅଧିକ ହଇରାଣ ହେବାକୁ ପଡୁଛି। କାହିଁକି କହିଲ? ସେ ଖାଉନି, ତା ପାଇଁ ସିଏ ଯାହା ଖାଇବ ଏଇନେ କରୁନି, ସେ ତ ଖାଇଦେଇଥିଲା।
8ଟାରୁ 4ଟା, ପୁଣି 4ଟା ନୁହେଁ, ସକାଳ 6ଟାରେ ନେଇକି ସନ୍ଧ୍ୟା 7ଟା ହେଲେ।
ଆଇଁଷ ଜମା
ପାଲୋ।
ସିଏ କଣ କହିଲ? ସିଏ କହିବ ହଁ, ତମେ ଯୋଉଟା କହୁନ, ସିଏ କହିବ ସଣ୍ଡେ ଦିନ ହଉଛି ତୁ ଖା ନା, ସଣ୍ଡେ ଦିନ ଆଉ ଖାଇବାନି। ସେ ଛାଡ଼ିଦେଲା, ଛାଡ଼ିଦେଲା, ଆଉ ଛାଡ଼ିନି ପଡ଼ିଯାଇଛି।
ଯେତେ ଯାହା କର।
ଶୋଇଛି।
କିଏ ଖାଇବ?
ମତେ ଗୋଟେ କଥା କୁହ।
ସାଙ୍ଗ ହେଇକି ଶୋ, କିନ୍ତୁ ଦୁଷ୍ଟ।